ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଏଇଟା ଘରର ଚାଉଳ ଫ୍ରେଣ୍ଡସ୍, ଘରୁ ଆଇସି ଆମର ଚାଉଳ, ତ ଟିକେ ବାଛବାକେ ପଡ଼୍ସି। ବଛା ବୁଛି ନେଇ କଲେ ଟିକେ ଖାଇ ନେଇ ହୁଏ। ଗୋଡ଼ି ଧାନ ମନେ ଟିକେ ଥିସି, ତ ସେଥିର୍ ଲାଗି ବୋଲି ମୁଇଁ ବାଛି ବୁଛା ଦେଲି। ଚାଉଳ ବଛା ବୁଛି ସରିଲା ପରେ ମୁଇଁ ଏବେ ରନ୍ଧାବଢ଼ା ଆରମ୍ଭ କରୁଛେଁ। ଭାତ ବସେଇଦେଲି ଗୋଟେ ସାଇଡ଼୍ରେ, ଆଉ ଏବେ ମୁଇଁ ଡାଲି ଧୋଉଛେଁ, ଡାଲି ବସେଇଦେବି। ଆଜି ମୁଇଁ ହେନ୍ତା କିଛି ନେଇ ବନା, କରଲା ଚିପ୍ସ ଗୋଟେ ବନଉଛେଁ। ଆଉ କରଲା ଚିପ୍ସ ମୁଇଁ କେନ୍ତା କରି ବନାସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡସ୍। ତ କରଲା ଚିପ୍ସ ସମସ୍ତେ ବନାସନ୍, ମୁଇଁ ବନାସି ବୋଲି ମାନେ ନାଇଁ, ହେଲେ ସମସ୍ତଙ୍କର ଅଲଗା ଅଲଗା ହେସି। ମୁଇଁ କେନ୍ତା କରି ବନଉଛେଁ ସେଟା ଟିକେ ଆପଣମାନେ ଦେଖନ୍। କରଲା ଚିପ୍ସ ବନାବା ଲାଗି ଇନ ମୁଇଁ କିଛି କରଲା ନେଇଛେଁ। କରଲାକେ ଭଲ୍ କରି ଧୋଇ ଧୁଆ ଦେଲି, ଆଉ ଏବେ ମୁଇଁ ସେଟାକେ ଗୋଲ ଗୋଲ ସେପ୍ରେ କାଟୁଛେଁ। ବେଶୀ ପତଳା ନାଇଁ, ବେଶୀ ମୋଟା ନାଇଁ, ସେ ଟାଇପ୍ରେ ମୁଇଁ କାଟିଛେଁ ଦେଖନ୍। ଏବେ ମୁଇଁ ଏଇଟାକେ ଆଉ ଟିକେ ଧୋଇଦେବି କାଟିଲା ପରେ। ଧୋଇ ସାରିଲା ପରେ ସେନ ମୁଇଁ ଏଇଟା ପକଉଛେଁ ଦେଖନ୍, ଚାଉଳ ଗୁଣ୍ଡ 2 ଚାମଚ, ବେସନ ଦଉଛେଁ 1 ଚାମଚ, ସ୍ୱାଦ ଅନୁସାରେ ଇନ ମୁଇଁ ନୁନ୍ ଦେଲି, ହଳଦୀ ଗୁଣ୍ଡ ଦେଲି ହାଫ୍ ଚାମଚ, ଜିରା ଗୁଣ୍ଡ ଦେଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଲି ହାଫ୍ ଚାମଚ, ମରିଚ ଗୁଣ୍ଡ ଦେଲି ହାଫ୍ ଚାମଚ, ଧଳା ରାଶି ଦେଲି 1 ଚାମଚ। ସବୁ ଦେଲା ପରେ ଭଲ୍ କରି ଏଟାକେ ମୁଇଁ ମିଶେଇ ଦଉଛେଁ। ଏବେ ମୁଇଁ ସେନ 1 ଚାମଚ ଖଣ୍ଡେ ପାଣି ଦରକାର କରୁଛେ, ପାଣି ମୁଇଁ ପକଉଛେଁ ସେନ। ଟିକେ ଶୁଖା ଶୁଖା ହେଲା ସେଥିର୍ ଲାଗି ବୋଲିକରି ପାଣି 1 ଚାମଚ ଦେଲା ପରେ ଭଲ୍ କରି ମୁଇଁ ଏଟାକେ ଚଟକି ଦେଲି। ତ ଫ୍ରେଣ୍ଡସ୍ ଦେଖନ୍, ସବୁ ମସଲା, ବେସନ, ଚାଉଳ ଗୁଣ୍ଡ ସବୁ ମିଶିଗଲା। ଟିକେ ଶୁଖା ଶୁଖା କରି ଏଟାକେ ଚଟକବେ, ଆଉ ଫ୍ରାଏ କଲା ବେଲକେ ବଢ଼ିଆ ହେସି, ପୁରା କ୍ରିସ୍ପି ହେସି। ଆଉ ପାଣିଆ ପାଣିଆ ହେଲେ ବେଲେ ଅଳ୍ପ ସମୟ ଭିତରେ ସେଟା ଟିକେ ସେବି ଯାଏସି। ତ ଫ୍ରେଣ୍ଡସ୍ ଦେଖନ୍, କେତେ ବଢ଼ିଆ କରି ମୁଇଁ ଚଟକି ଦେଲି। କରଲା ମ୍ୟାରିନେଟ୍ କରବାଟା ପୁରା ସରିଗଲା। ଏବେ ମୁଇଁ କଡ଼େଇରେ ତେଲ ଗରମ କରୁଛେଁ ଫ୍ରାଏ କରବା ଲାଗି। ତ ଫ୍ରେଣ୍ଡସ୍, ତେଲ ବି ଗରମ ହେଇ ଏବେ ମୁଇଁ କରଲାକେ ଗୋଟେ ଗୋଟେ କରି ତେଲରେ ପକଉଛେଁ। ମାଡ଼େ ଯଦି ପକେଇଦେଲେ ସବୁ ଲାଗି ଲାଗି ଯାଏସି, ସେଥିର୍ ଲାଗି ବୋଲି ଗୋଟେ ଗୋଟେ କରି ପକାଲେ ସୁନ୍ଦର ବି ଦିଶସି ଆଉ ପୁରା ବଢ଼ିଆ ବି ହେସି। ତ ଫ୍ରେଣ୍ଡସ୍, ଏନ୍ତା କରି ସବୁକେ ମୁଇଁ ପକେଇଦେଲି ଆଉ ଫ୍ରାଏ କରୁଛେଁ ଦେଖନ୍। ଲୋ ଫ୍ଲେମ୍ରେ ହିଁ ଏଟାକେ ଫ୍ରାଏ କରେ, ଲୋ ତ ନାଇଁ, ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ହେଲେ ପୋଡ଼ିଯିବା। ବେସନରେ କଲେ ବି ହେସି, ବାକି ଖୁବ୍ ଜଲ୍ଦି ସେବି ଯାଏସି ଫ୍ରେଣ୍ଡସ୍। ଚାଉଳ ଗୁଣ୍ଡ ଦେଇକରି କଲେ ବହୁତ ବଢ଼ିଆ ହେସି, ଜଲ୍ଦି ବି ଖରାପ ନାଇଁ ହୁଏ। ତ ଏବେ ମୁଇଁ ଦେଖନ୍, କଞ୍ଚା ଲଙ୍କାକେ ଫାଲ ଫାଲ କରି କାଟିକରି ସେନ ପକେଇ ଦେଇଛେଁ। କଞ୍ଚା ଲଙ୍କା ପକେଇଦେଲେ କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଆଏସି, ତ ସେଥିର୍ ଲାଗି ବୋଲି କଞ୍ଚା ଲଙ୍କା ମୁଇଁ ପକାଲି। ତ ଗୋଟେ ସାଇଡ଼୍ ହେଇଗଲା ଫ୍ରେଣ୍ଡ, ଦେଖନ୍ ମୁଇଁ ସେଟାକେ ଭାଜି ଦଉଛେଁ ଟିକେ। ତ ଫ୍ରେଣ୍ଡ, ସେଟା ବି ହେଇଗଲା ନା, ଏବେ ମୁଇଁ ଏଇଟା ଗୋଟେ ଜାଗାରେ କାଢ଼ି ଦଉଛେଁ। ଟିକେ ରେଡ଼୍ ରେଡ଼୍ ହେଲା ବେଳକେ କାଢ଼ବେ, ଆଉ ବେଶୀ ରେଡ଼୍ ହେଇଗଲେ କାଢ଼ଲେ ନେଇକି କଳା କଳା ହେଇଯାଏସି, ତ ସେଥିର୍ ଲାଗି ବୋଲିକରି। ଧଳା ରାଶି ଇନ ମୁଇଁ କାଏଁଥିର୍ ଲାଗି ପକାଲି ଫ୍ରେଣ୍ଡସ୍, ଏଇଟା ନା ଚିପ୍ସ ବହୁତ ସୁନ୍ଦର ଦିଶସି ଧଳା ରାଶି ପକାଲେ। ଆପଣମାନେ ଦେଖିବେ ମୁଇଁ ବନେଇ ସାରିଲା ପରେ କେନ୍ତା ଦିଶସି ଯେ। ଆଉ ରାଶି ପାଟିରେ ଗଲେ ବି ବହୁତ ବଢ଼ିଆ ଲାଗ୍ସି। ରାଶି ତ ଭଲ୍ ଜିନିଷ୍ ଏକା, ଖାଇଲେ ବି ଭଲ୍ ଲାଗ୍ସି। ଏନ୍ତା କରି ସବୁ ଚିପ୍ସକେ ମୁଇଁ ଫ୍ରାଏ କରିଦେଲି। ଆଉ ଦେଖନ୍, ଏଇଟା ପୁରା ରେଡ଼ି ହେଇଗଲା। ଯେତେ କାଟିଥିଲି ସବୁ ଚିପ୍ସ ବନେଇଦେଲି। ତ ଚିପ୍ସ ମୋର ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଚିପ୍ସ କେନ୍ତା ବନେଇଛେ ଟିକେ ଦେଖନ୍, କେତେ ବଢ଼ିଆ କ୍ରିସ୍ପି ହେଇଛେ, ଟିକେ ଶୁଣନ୍। ଆଜିର ମୋର୍ କରଲା ଚିପ୍ସ ରେସିପିଟା ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଯଦି ଭଲ୍ ଲାଗ୍ବା ମୋର୍ ଆଜିର କରଲା ଚିପ୍ସ ରେସିପି ହେଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।